ଜାଣି ଜାଣି ବିଧାୟକଙ୍କ ପାଇଁ ବିଲ୍ ଆଣୁନଥିଲେ ନବୀନ, ଏବେ ମୋହନଙ୍କ ପାଇଁ ବଢିଲା ବିଧାୟକଙ୍କ ମୁହଁ। ବିଧାୟକଙ୍କ ଖର୍ଚ୍ଚ ପାଇଁ ବଳି ପଡିବେ କି ରାଜ୍ୟବାସୀ? ମାସକୁ କୋଟି କୋଟି ଟଙ୍କା କେଉଁଠୁ ଆଣିବେ ମୋହନ? ରାଜ୍ୟରେ ବିଧାୟକମାନଙ୍କ ଦରମା ଏବଂ ଭତ୍ତା ବଢିବା ପ୍ରସଙ୍ଗ ଏବେ ରାଜ୍ୟ ସହ ରାଜ୍ୟ ବାହାରେ ମଧ୍ୟ ହଇଚଇ ସୃଷ୍ଟି କରିଛି। ଏକାଥରକେ ବିଧାୟକମାନଙ୍କ ମାସିକ ଦରମା 3 ଗୁଣାରୁ ଅଧିକ ବଢିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ବିଧାୟକମାନଙ୍କ ପେଟ ପୋଷିବାକୁ ମୁଖ୍ୟମନ୍ତ୍ରୀ ଏତେ ମାତ୍ରାରେ ଟଙ୍କା କେଉଁଠୁ ଆଣିବେ, ତାକୁ ନେଇ ମଧ୍ୟ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଦେଶରେ ସବୁଠାରୁ ଅଧିକ ଦରମା ପାଇବାକୁ ଥିବା ବିଧାୟକ ଓଡ଼ିଶାର ହେବାକୁ ଯାଉଛନ୍ତି। ଏମିତିକି ଦେଶର ବଡ଼ ରାଜ୍ୟ କୁହାଯାଉଥିବା ୟୁପି ଆଉ ମହାରାଷ୍ଟ୍ରରେ ବିଧାୟକଙ୍କ ଦରମାକୁ ଓଡ଼ିଶା ପଛରେ ପକାଇ ଦେଇଛି। ତେବେ ନୂଆ ବିଲ୍ ଓଡ଼ିଶା ବିଧାନସଭାରେ ପାସ୍ ହେବା ପରେ ଏବେ ଦରମା ଓ ଆନୁଷଙ୍ଗିକ ଭତ୍ତା ବାବଦକୁ ଓଡ଼ିଶାର ବିଧାୟକମାନେ ପାଇବେ ମୋଟ 3,45,000 ଟଙ୍କା। ସେହିପରି ମୁଖ୍ୟମନ୍ତ୍ରୀଙ୍କୁ ଦରମା ଓ ଅନ୍ୟ ଭତ୍ତା ମିଶାଇ ମିଳିବ ପାଖାପାଖି 3,74,000 ଟଙ୍କା। ତା ସହିତ କ୍ୟାବିନେଟ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କୁ ମୂଳ ଦରମା ସହିତ ଭତ୍ତାକୁ ମିଶାଇ 3,60,000 ଟଙ୍କା ମିଳିବ, ଯାହାକି ଦେଶର ଅନ୍ୟ ବିଧାୟକଙ୍କ ତୁଳନାରେ ସବୁଠୁ ଅଧିକ। କିନ୍ତୁ ଲୋକ ପ୍ରତିନିଧିଙ୍କୁ ଏତେ ମାତ୍ରାରେ ଦରମା କାହିଁକି ମିଳିବ ଏବଂ କିପରି ସରକାର ଦେବେ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାହିଁକି ନା ରାଜ୍ୟରେ ଏବେ ଚାକିରିରେ ଅନିୟମିତତା, ବେରୋଜଗାରୀ ବୃଦ୍ଧି ଯେଉଁଭଳି ଦ୍ରୁତ ଗତିରେ ମାଡ଼ି ଚାଲିଛି, ସେଥିରେ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ନିଜ ପେଟ ପୋଷିବାକୁ ଦାଦନ ଖଟୁଛନ୍ତି। କିନ୍ତୁ ଏସବୁ ସମସ୍ୟାର ସମାଧାନ ପରିବର୍ତ୍ତେ ସରକାର ବିଧାୟକଙ୍କ ପକେଟ ଗରମ କରୁଛନ୍ତି। ପୂର୍ବ ସରକାର ବିଧାୟକମାନଙ୍କ ଏହି ଦାବିକୁ ପୂରଣ ନ କରି ଲୋକଙ୍କ ହିତ ପାଇଁ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବର୍ତ୍ତମାନର ଲୋକଙ୍କ ସରକାର ଲୋକଙ୍କୁ ମାରି ବିଧାୟକଙ୍କ ପେଟ ପୋଷିବା ନେଇ ମତ ପ୍ରକାଶ ପାଉଛି। ତେବେ ଦେଖାଯାଉ, 147 ବିଧାୟକଙ୍କୁ ମାସିକ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହିସାବରେ କୋଟି କୋଟି ଟଙ୍କା କେଉଁଠୁ ସରକାର ଆଣୁଛନ୍ତି ଏବଂ ସାଧାରଣ ଲୋକଙ୍କ ଉପରେ କେଉଁ ମାଡ଼ ପଡୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।